ଏଥର ଆରାମ ନା ହାରାମ? ନବୀନଙ୍କ ପାଇଁ ଏଥର ବଡ଼ ଚ୍ୟାଲେଞ୍ଜ। ବିଜେପି ବଢ଼ାଇବ କି ବିଜେଡିର ମୁଣ୍ଡବ୍ୟଥା, ନା ବିଜେପିକୁ ଚକମା ଦେବେ ନବୀନ? ପଞ୍ଚମ ପାଳିର ପଞ୍ଚମ ବର୍ଷରେ ପାଦ ଦେଲେ ନବୀନ ସରକାର। ଶାସନ କ୍ଷମତା 23 ବର୍ଷ ପୂରଣ ହୋଇଛି। ଚଳିତ ନିର୍ବାଚନ ପାଇଁ ନବୀନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତେବେ ଏହାରି ଭିତରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଆଲୋଚନା ହେଉଛି। କେନ୍ଦ୍ରରେ ମୋଦି ସରକାର ନବମ ବର୍ଷ ପୂରଣ କରିସାରିଥିବାରୁ ବିଜେପି ମଧ୍ୟ ଅନେକ କାର୍ଯ୍ୟକ୍ରମ କରିବ, ଯାହାକୁ କାଉଣ୍ଟର କରିବ ଶାସକ ଦଳ। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ଜୋର ଧରିଛି, ତାହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗୁଆ ବିଧାନସଭା ନିର୍ବାଚନ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କଥାବାର୍ତ୍ତା ଚାଲିଛି ବୋଲି ଆଲୋଚନା ହେଉଛି। ଅନ୍ୟପଟେ ରଥଯାତ୍ରା ପାଖେଇ ଆସିଲାଣି, ପରିକ୍ରମା ପ୍ରକଳ୍ପ ସରିନାହିଁ। ଏହା ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିବ। ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା ମାପିଛନ୍ତି, କିନ୍ତୁ ତାଙ୍କ ମନ୍ତ୍ରୀ ପରିଷଦରେ ସେପରି ପାରଦର୍ଶିତା ଲକ୍ଷ୍ୟ କରାଯାଇନାହିଁ। ନବୀନ ସରକାରଙ୍କର ଶେଷ ବର୍ଷ କେଉଁଭଳି ରହିବ, ଏହା ନିର୍ଭର କରିବ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଉପରେ। ବିଜେଡି ଓ ବିଜେପି ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଅନ୍ୟପଟେ ନବୀନଙ୍କ ଆଗରେ ଅନେକ ସମସ୍ୟା ଥିବାରୁ ଏଥର ନିର୍ବାଚନ ଅଧିକ ଗୁରୁତ୍ୱ ବହନ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।